ନଦୀରେ ଭାସି ଗୋଟିଏ ହାତୀ ମୃତ୍ୟୁବରଣ କରିଥିବା ଏବଂ ହାତୀକୁ ଉଦ୍ଧାର କରିବାକୁ ଯାଇ ଜଣେ ରିପୋର୍ଟର ଏବଂ ଜଣେ ଉଦ୍ଧାରକାରୀ ଦଳ ସଦସ୍ୟଙ୍କ ମୃତ୍ୟୁ ଘଟଣା ରାଜ୍ୟବାସୀଙ୍କ ମନରୁ ନ ଲିଭୁଣୁ ପୁଣି ହାତୀ ଜନବସତି ମୁହାଁ। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ଚାରୋଟି ହାତୀ ଏକ ଗ୍ରାମ ଆଡ଼କୁ ମୁହାଁଇଛନ୍ତି। ବିଲରେ ପଶି ଫସଲ ନଷ୍ଟ କରୁଥିବା ବେଳେ ଗ୍ରାମବାସୀ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ଏପରିକି ହାତୀ ଚାରୋଟି ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ରେଳ ଲାଇନ କଡ଼ରେ ବୁଲୁଥିବାର ନଜର ଆସିଛି। ଜଙ୍ଗଲ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ନଥିବା ସହିତ ତଳିଆ କର୍ମଚାରୀଙ୍କ ଦ୍ୱାରା ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତେବେ ରାଜ୍ୟରେ ହାତୀ ଚଲାପଥ ସଂକୁଚିତ ହେଉଥିବାରୁ ହାତୀ ସର୍ବଦା ଗ୍ରାମ ଭିତରକୁ ପଶି ଆସୁଛି ବୋଲି ମତ ପ୍ରକାଶ ପାଇଛି।
ଏଇଠି ଯିବ।
ଆମର ଧାନ ମାଣେ ଖଣ୍ଡେ ପୁରା ନୋକସାନ କରି ପୁରା ତଳେ ଶୋଇଯାଇଛି, ଆଉ ସବୁ ବିଲରେ ତାକୁ ଖାଲି ଗୋଡ଼େଇ ଆଇଲା, ଖାଲି ହାତୀ ଯେତେ ଗୋଡ଼େଇଲା। ଆଉ ଆମର ସବୁ ଧାନ ଯାକ ବିଲରେ ପୁରା ସବୁ କ୍ଷେତ ଚଢ଼ିକିରି ମାଡ଼ି ଦେଇଛନ୍ତି, କାଦୁଅ ହେଇଯାଇଛି ବିଲ ଯାକ। ଆଉ ସେମିତି ଆମେ ଚଳିବୁ କ'ଣ କରିବୁ? ଗରିବ ଲୋକ ଆମେ, ଧାନ ଆଣି ସବୁ ଗଛ ମର୍ଜ କରିକିରି ଆଣିଛୁ, ଆମେ ସବୁ ଧାନରେ ଲଗେଇଛୁ, ଆମେ ଏଇନା ଦବୁ କେମିତି? ତାକୁ କ୍ଷତିପୂରଣ କିଏ ସହିବ?
ଫରେଷ୍ଟର ଡିପାର୍ଟମେଣ୍ଟରେ ଆସିକିରି ବିଲ ଦେଖିଲେଣି କି?
ସିଏ ଆସିନାହାନ୍ତି। ସିଏ ତ ଖାଲି ଆଇଲେ, ଆମେ ଡାକୁଛୁ, ଆମେ ଗରିବ ଲୋକ ଏଠି ଅଛୁ, ତମେ ଆସ ଟିକେ ଦେଖିବ। ସିଏ ତ ଆଲୁଅ ନେଇକିରି ବିଲରେ ଚାଲିଚିନି, ହାତୀ ଯୁଆଡ଼େ ଯାଉଛି ସେ ତା ପଛେ ପଛେ ଯାଉଛୁନି, ଆମ କଥା ଶୁଣୁନାହାନ୍ତି। ଆମେ ଡାକୁଛୁ, ଆମେ କହୁଛୁ ଟିକେ ଆମେ ଏଠି ଅଛୁ ଅନ୍ଧାରରେ, ଦୁଇଟା ତିନିଟା ଘର, ତମେ ଟିକେ ଆସନ୍ତୁ। ସିଏ ଜମା ଆସିଲେନି। ଆସିଲେନି ଯେମିତି ଆମେ ସେଇଠୁ ସିଏ ପଳେଇଲେ। ଆମ ବିଲ ଯାକ ନୋକସାନି କରିଚିନି ହାତୀ। ଆଉ ଆମେ ଏମିତି ଗରିବ ଲୋକ, ଆମେ ଖାଇବାକୁ ତ ପାଉନୁ, ଆମେ କେଉଁଠୁ ଆଣିକିରି ଦେବୁ?
ରହିଛୁ, ଚାଷ କରିକିରି ଚଳିବା କଥା। ଆଉ ତା ଦେହରେ ଆସିକିରି ଏ ଯେଉଁ ବଣଜନ୍ତୁ ଆମ ନଷ୍ଟ ଫଷ୍ଟ କରୁଛନ୍ତି ଆଉ।
କାଲି କେତେଟା ହାତୀ ଆସିଥିଲେ?
କାଲି ତ ଏପଟେ ସାର୍ ଆମେ ରାତିରେ ଦେଖିଛୁ ତିନିଟା।
ତିନୋଟି ହାତୀ?
ହଁ, ତିନିଟା ଆମେ ଶୁଣୁଛୁ, ତାପରେ ଏପଟେ ତ ପଶିଗଲେ, ଆଉ ସେ ରାତିରେ କେମିତି କହିବୁ, ବୁଝିଲେ କି?
ଆପଣଙ୍କର ସବୁ ଗଛ ଚଢ଼ିକି କ'ଣ ନଷ୍ଟ କରିଛି ପୁରା?
ନଷ୍ଟ କରିଛି, ଧାନ ସବୁ ମାଡ଼ିକିରି କାଦୁଅରେ ପୁରେଇ ଦେଇଛି। ହଁ, କାଦୁଅରେ ପୁରେଇ ଦେଇଛି, କେଉଁଠି ଘାଣ୍ଟି ଘୁଣ୍ଟି ପକେଇଛି।
ଧନ୍ୟବାଦ।